ଆଜି ଆମେ ତିଆରି କରିବା ମାଛ ତରକାରୀ। ଦେଖନ୍ତୁ, ମାଛକୁ ଭଲ ଭାବରେ ଧୋଇ ନେଇଛୁ, ଲୁଣ ହଳଦୀ ଦେଇକି ଗୁଡ଼େଇ ନେଇଛୁ। ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ମାଛ ଛଣା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଗୋଟେ ଗୋଟେ ମାଛକୁ ଛାଣି ନେବା। ଦେଖନ୍ତୁ, ମାଛଟି ଭଲ ଭାବରେ ଗୋଟେ ସାଇଡ଼୍ ହେଇଯାଇଛି, ଆର ସାଇଡ଼ଟାକୁ ଉଲଟେଇ ନେବା। ଦେଖନ୍ତୁ, ଆମର ମାଛଟି ହେଇଯାଇଛି ଦୁଇ ସାଇଡ଼ରୁ। ଏବେ ଉଠେଇ ନେବା। ଦେଖନ୍ତୁ, ମାଛକୁ ଆମେ ଛାଣି ନେଇଛୁ। ପିଆଜ କଟା ଦେବା। ପିଆଜକୁ ଭାଜିବା ଭଲ ଭାବରେ ନାଲି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ନାଲି ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ ଦେବା। ଅଧ ଚାମଚ ଲଙ୍କା ଗୁଣ୍ଡ ଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ଗୋଟେ ଚାମଚ ଜିରା ଗୁଣ୍ଡ ଦେବା। ମସଲା ଭଲ ଭାବରେ କଷି ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ମସଲା ଭଲ ଭାବରେ ଭାଜି ହେବା ପାଇଁ ଅଳ୍ପ ଟିକେ ପାଣି ନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ବିଲାତି ପକାଇବା। ବିଲାତି ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଦେଖନ୍ତୁ, ବିଲାତି ଆମର ଭଲ ଭାବରେ ସିଝି ଯାଇଛି। ଏବେ ପାଣି ଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଫୁଟି ଯାଇଛି। ଏବେ ଗୋଟେ ଗୋଟେ କରିକି ମାଛ ଛାଣାକୁ ଦେବା। ଦେଖନ୍ତୁ, ମାଛ ତରକାରୀଟି ହେଇଯାଇଛି। ଏବେ ଆଡ଼୍ କରିବା ଗରମ ମସଲା।